କୁମ୍ଭ ରାଶିରେ ହେବ ଶୁକ୍ର ଚଳନ, ପାଞ୍ଚ ରାଶି ପାଇଁ ଶୁଭ, ମିଳିବ ସମ୍ମାନ, ବର୍ଷିବ ଧନ। ବର୍ଷର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀରେ ଶୁକ୍ର ତାଙ୍କର ଗତିପଥ ପରିବର୍ତ୍ତନ କରିବେ ଏବଂ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବେ। ଏହି ଗୋଚର ଫେବୃଆରୀ 6 ତାରିଖରେ ହେବ। ଏହା ପୂର୍ବରୁ ଗୁରୁ ମଧ୍ୟ ଫେବୃଆରୀ 3 ତାରିଖରେ ସେତେବେଳେ କୁମ୍ଭରେ ପ୍ରବେଶ କରିସାରିଥିବେ। ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ସମୟକୁ ଖାସ୍ ବୋଲି କୁହାଯାଇଛି, କାରଣ କୁମ୍ଭରେ ବୁଧ ଏବଂ ଶୁକ୍ରଙ୍କ ସଂଯୋଗ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରିବ। ଏହି ଶୁଭ ଯୋଗର ପ୍ରଭାବ କିଛି ରାଶିର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଶୁକ୍ର ପ୍ରେମ ଏବଂ ସୌନ୍ଦର୍ଯ୍ୟ ଏବଂ ବୈବାହିକ ସୁଖର କାରକ। ତେଣୁ ଏହି ସମୟ ଜୀବନରେ ପ୍ରେମ, ମଧୁରତା ଏବଂ ବୈବାହିକ ଜୀବନରେ ସନ୍ତୁଳନ ଆଣିବ। ତେବେ ମେଷ ଏବଂ ସିଂହ ସମେତ ପାଞ୍ଚଟି ରାଶି ଏହି ସମୟରେ ଲାଭବାନ ହେବେ। ତେବେ କେଉଁ ରାଶି ଉପରେ ଶୁକ୍ରଙ୍କ ଶୁଭ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଶୁଭ ରହିବ। ନୂତନ କ୍ୟାରିୟର, ଆର୍ଥିକ ସ୍ଥିତି ଭଲ ହେବା ସହ ସୌଭାଗ୍ୟର ବାଟ ଫିଟିପାରେ। ଶୁକ୍ର ଏକାଦଶ ଘରେ ଗୋଚର କରୁଥିବାରୁ ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ବିଶେଷ ଲାଭଦାୟକ ରହିବା ସହ ପ୍ରତିଯୋଗୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। ପାରିବାରିକ ଜୀବନରେ ସାମାନ୍ୟ ଯୁକ୍ତିତର୍କ ଉପୁଜିପାରେ। ପ୍ରେମ ସମ୍ପର୍କ ସୁସଙ୍ଗତ ରହିବ ଏବଂ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ଅଷ୍ଟମ ଘରେ ଚଳନ କରିବେ। ଏହି ସମୟରେ ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇପାରେ। ଧାର୍ମିକ ସମାରୋହ ଏବଂ ପୂଜା ପାଠରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି। ସେୟାର ବଜାର ନିବେଶ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସୁଛି। ଜୀବନସାଥୀଙ୍କ ସହ ଟାଇମ୍ ବିତାଇବା ସହ ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସିଂହ ରାଶି। ଶୁକ୍ର ସିଂହ ରାଶିର ସପ୍ତମ ଘରେ ପ୍ରବେଶ କରିବେ। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ବୈବାହିକ ସୁଖ ମିଳିବା ସହ ସମ୍ପର୍କରେ ସନ୍ତୁଳନ ବଜାୟ ରହିବ। ସୁବିଧା ବୃଦ୍ଧି ପାଇବ। ନୂତନ କ୍ୟାରିୟର ସୁଯୋଗ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀଙ୍କ ଆୟ ବୃଦ୍ଧି ପାଇବ ଏବଂ ସଞ୍ଚୟ ମଜବୁତ ହେବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। ମକର ରାଶି। ଶୁକ୍ର ମକର ରାଶିର ଦ୍ୱିତୀୟ ଘରେ ଚଳନ କରୁଥିବାରୁ ଏହି ସମୟ ଆପଣଙ୍କ ବାଣୀ ଓ ବ୍ୟକ୍ତିତ୍ୱକୁ ପୂର୍ବ ଅପେକ୍ଷା ଅଧିକ ରୋମାଣ୍ଟିକ୍ ଏବଂ ଭାବପ୍ରବଣ ହୋଇପାରନ୍ତି। କଠିନ ପରିଶ୍ରମର ପୁରସ୍କାର ମିଳିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟ ଦକ୍ଷତାରେ ସନ୍ତୁଷ୍ଟ ହେବେ। ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଶୁଭ ସମୟ ଆସୁଛି। ଦୀର୍ଘ ଦିନର ଇଚ୍ଛା ପୂରଣ କରିବାରେ ସଫଳ ହେବେ। ଜୀବନସାଥୀଙ୍କ ସହ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। କୁମ୍ଭ ରାଶି। ଶୁକ୍ର କୁମ୍ଭ ରାଶିର ଲଗ୍ନ ଘରେ ଚଳନ କରିବେ। ଏହି ସମୟରେ ଆପଣ ଅଧିକ ଗମ୍ଭୀର ଏବଂ ଭବିଷ୍ୟତ ପ୍ରଗତି ପ୍ରତି ଧ୍ୟାନ ଦେବେ। ଚାକିରି ପରିବର୍ତ୍ତନ କିମ୍ବା ନୂତନ ସୁଯୋଗର ସମ୍ଭାବନା ଅଛି। ପାରିବାରିକ ଆବଶ୍ୟକତା ପାଇଁ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଆୟର ଉତ୍ସ ସୁଦୃଢ଼ ରହିବ। ନୂତନ କ୍ୟାରିୟର ସୁଯୋଗ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବ୍ୟବସାୟୀମାନେ ଭଲ ଲାଭ ଦେଖିପାରନ୍ତି। ରୋଜଗାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆପଣଙ୍କ ପରିବାରର ମଙ୍ଗଳ ପାଇଁ ଖର୍ଚ୍ଚ କରିବେ। ଜୀବନସାଥୀଙ୍କ ସହିତ ଖୋଲା ଯୋଗାଯୋଗ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ।